ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 10 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମେଷ ରାଶି ପ୍ରଥମେ ଦେଖିବା। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ପରିବାରକୁ ନେଇକି ବହୁତ ଖୁସି ରହିବେ। ଆପଣଙ୍କ ପରିବାରକୁ ସମୟ ଦେବେ, ପରିବାରର ଦାୟିତ୍ୱ ବୁଝିବେ। ବିଶେଷ କରିକି ପରିବାରକୁ ବେଶୀ ସମୟ ଆପଣ ଆଜି ଦେବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। କିଛି କାରଣରୁ ଆପଣଙ୍କୁ ଦାୟିତ୍ୱ ଆପଣଙ୍କର ବେଶୀ ରହିପାରେ। ଆପଣ ଯାହାକୁ ତୁଲେଇବା ପାଇଁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିଡ଼ଚିଡ଼ି ସ୍ୱଭାବ ରହିବେ, ଯେ ଯେତେ ପଢ଼ିଲେ ମନେ ରହୁନି କିମ୍ବା ତାଙ୍କୁ ସେଇଭଳିଆ ରେଜଲ୍ଟ ମିଳୁନି, ଏମିତି ଗୋଟେ ପରିସ୍ଥିତି ଆସିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ଦେଖାରଖା କରିବାକୁ ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କ ପାଇଁ କିଛି ଗୋଟେ ଅଭାବନୀୟ ପରିସ୍ଥିତି ହେଇପାରେ। ବେଳେବେଳେ ଯେମିତି ବହୁତ ଗୋଟେ ସଂକୀର୍ଣ୍ଣ ରାସ୍ତାରେ ଯାଇକି ବି ମଣିଷ ବଞ୍ଚି ଯାଇପାରେ। ଗୋଟେ ଉଦାହରଣ ଦେଇକି ମୁଁ କହୁଛି, ମନେ କରନ୍ତୁ ସୂତାକରେ ଆପଣ ବଞ୍ଚିଗଲେ। ଗୋଟେ ଗାଡ଼ି ଆସୁଛି, ଆପଣ ଗାଡ଼ି ସାଙ୍ଗରେ ବାଜି ଯାଇଥାନ୍ତା, କିନ୍ତୁ ଆପଣ ଟିକିଏ ରକ୍ଷା ପାଇଗଲେ। ଏଇ ଯେଉଁ ମିରାକେଲ୍, ଏଇଟା ଗୋଟେ ଅନୁଭୂତି। ଏଇଭଳିଆ ଅନୁଭୂତି ଆମେ କୁହନ୍ତି, ଆଜି ମୋର ଭଲ ଥିଲା, ନହେଲେ କ'ଣ ନାହିଁ କ'ଣ ହେଇଥାନ୍ତା, ନା ଆଜି ମୋର ଖରାପ ଯୋଗ ଥିଲା, ମୋର ଆଜି ଏମିତି ଅବସ୍ଥା ହେଲା। କିନ୍ତୁ ସେଇଟାକୁ ଆପଣ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଈଶ୍ୱର ଆପଣଙ୍କୁ ଜଗିବେ, ତେଣୁ ଆପଣ ସୂତା ଖିଆକରେ ବଞ୍ଚିଯିବେ। ଏମିତି ଗୋଟେ ମୁଁ ଉଦାହରଣ ଦେଇ କହୁଛି। ଏମିତି ଗୋଟେ ପରିସ୍ଥିତି କିଛି ଗୋଟେ ଆପଣଙ୍କ ପାଇଁ ଆସିପାରେ, ଯେଉଁଥିରେ କି ଆପଣଙ୍କର ଜିତ୍ ହେବ। ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଆମେ ଯେଉଁ ସେତେବେଳେ କହିଦିଅନ୍ତି ନା, ମୋର ଆଜି ଭଲ ବେଳ ନଥିଲା, ଆଉ ଆଜି କହନା କହନା, ମୋର ଏମିତି ବେଳ, ମୋର ଆଜି ଏମିତି ହେଲା। ପ୍ରକୃତରେ ସେମିତି ନୁହଁ। ପ୍ରକୃତରେ ଈଶ୍ୱର ସେଠି ରକ୍ଷା କରନ୍ତି। ଯିଏ ଯେଉଁ ଈଶ୍ୱରକୁ ମାନୁଥାଏ, ଈଶ୍ୱର ରକ୍ଷା କରନ୍ତି। ସେମିତି ଗୋଟିଏ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ନହେବା କାମକୁ ଆଜି କରିକି ଦେଖେଇବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଦେବେ। ଘର ପରିବାରରେ ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଖରେ ପଇସା ଥିଲେ ବି ସୁଦ୍ଧା ଆପଣ ଖର୍ଚ୍ଚ କରିବାକୁ ପସନ୍ଦ କରିବେନି। ଭାବି ଚିନ୍ତିକି ପଇସା ଖର୍ଚ୍ଚ କରିବେ, ବାର୍ଗେନିଂ କରିକି ଜିନିଷ କିଣିବେ। ପରିବାରରେ କିନ୍ତୁ ଆଜି ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ପିଲାଙ୍କ ପାଠପଢ଼ା ହେଉ କିମ୍ବା ବାପା ମାଆଙ୍କ ପାଇଁ ହେଉ, କିଛି ପଇସା ଆପଣଙ୍କ ପାଇଁ ଆପଣଙ୍କର ଖର୍ଚ୍ଚ ହେବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆଜି ଆପଣ ପରିବେଶ ପରିସ୍ଥିତିକୁ ନେଇକି ବହୁତ ଖୁସି ରହିବେ। ଯେମିତି ଆପଣଙ୍କର ଗୋଟେ ନୂଆ ନୂଆ କିଛି ଗୋଟେ ଆରମ୍ଭ କରିବେ ଆପଣ, ନୂଆ ଗୋଟେ କିଛି ଯୋଜନା ଆପଣଙ୍କର ଆରମ୍ଭ ହେବ। ମନେ କରନ୍ତୁ ଗୋଟେ କାମ କରୁଥିଲେ, ଆପଣଙ୍କର ସେ ଚାପ୍ଟର କ୍ଲୋଜ୍ ହେଇଗଲା, ପୁଣି ଗୋଟେ ନୂଆ ଆରମ୍ଭ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ଏକ୍ସାଇଟେଡ଼୍ ରହିବେ ଯେ ମୁଁ ଏମିତି କରି ସାରିଲା ପରେ ମୁଁ ଏମିତି କରିବି, ଗୋଟେ ବଡ଼ ଧରଣର ଆଶା ଦେଖିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, କିଛି ଗୋଟେ ଚିନ୍ତାରେ ଆଜି ରହିବେ। କିଛି ବ୍ୟକ୍ତିଙ୍କ ପାଇଁ କିଛି ବାଦ ବିବାଦ, ଝଗଡ଼ାଝାଟି ବି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଭାବିଚିନ୍ତି କଥାବାର୍ତ୍ତା କରିବେ। ଯେଉଁ ଗରାଖମାନେ ଆସିବେ, ତାଙ୍କ ସାଙ୍ଗରେ ବେଶୀ କଥା କହିବେନି, ହଁ ନାଇଁରେ କାମ ଚଳାଇବେ। ବେଳେବେଳେ ମୁହଁରୁ ବାହାରିଯିବା କଥା ବି ଶତ୍ରୁ ହେଇଯାଏ। ତେଣୁ ଆପଣ ଟିକେ ଭାବିଚିନ୍ତି କଥାବାର୍ତ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କିନ୍ତୁ ଲଭ୍ ରିଲେସନରେ କିଛି ଗୋଟେ ବାଧା ଆସିପାରେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣ ଅତୀତର କୌଣସି ଘଟଣାକୁ ଦୋହରେଇକି ଆଘାତ ପାଇପାରନ୍ତି, ହୁଏତ ଅପମାନିତ ବି ହେଇପାରନ୍ତି କି ନିଜକୁ ନିଜେ ଦୁଃଖୀ ହେଇପାରନ୍ତି। ଏମିତି ଗୋଟେ କିଛି ପରିସ୍ଥିତି ଜଣାପଡ଼ୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ, କିନ୍ତୁ କେଉଁଠି କ'ଣ ଭୁଲ କରିଦେଇଥିଲି, ଏମିତି ମୋର ହେଲାନି ଭଲ, ସେମିତି ହେଲାନି, ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନକୁ ଆସିପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ଆପଣଙ୍କର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଟିକେ ଭାବନାଶୀଳ ରହିବ, ସେଣ୍ଟିମେଣ୍ଟାଲ ଟିକେ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣ ବହୁତ ଖୁସିରେ ଦିନ କାଟିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଯାହା କରିବେ, ଗୋଟିଏ ଦିନିକିଆ କାର୍ଡ଼ ଯେହେତୁ, ବଡ଼ ବଡ଼ ସ୍ୱପ୍ନ ଦେଖିବେନି, ଛୋଟ ଛୋଟ ସ୍ୱପ୍ନ ଆପଣଙ୍କର ପୂରଣ ହେଇପାରେ। ଛୋଟ ଛୋଟ କାମ ବି ଆପଣଙ୍କର ହେଇଯାଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ କିଛି ଗୋଟେ ସେଲିବ୍ରେସନ୍ କରିବେ, ମାନେ କି ଆପଣଙ୍କର କିଛି ଗୋଟେ ସକ୍ସେସ୍ ହେଇଛି, ସଫଳତା ପାଇଛନ୍ତି, ଯେଉଁଥିରେ ଆପଣ ସେଲିବ୍ରେସନ୍ କରୁଛନ୍ତି, ଘରେ ଖୁସି ମନାଉଛନ୍ତି। ଆପଣଙ୍କର ଭାଇ ଭଉଣୀ ନେଇକି, ପରିବାର ନେଇକରି ବି ଆପଣ କରିପାରନ୍ତି। କିଛି ରିଚୁଆଲ୍ ନୁହଁ, ଏଇଟା ଗୋଟେ ପାର୍ଟି ପିକନିକ୍ ଭଳିଆ ଜିନିଷ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଅବହେଳା କରିପାରନ୍ତି, ଧ୍ୟାନ ଦେବେନି। ମୋଟାମୋଟି କହିବାକୁ ଗଲେ ଧ୍ୟାନ ଦେବେନି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ମକର ରାଶି। ମକର ରାଶି, ଆଜି ନିଜକୁ ନିଜେ, ନିଜ ମନ ଭିତରେ ଆପଣଙ୍କର ଗୋଟେ ଖୁସି ରହିବ ଯେ ମୁଁ ପରିଶ୍ରମ କରିଥିଲି, ମୋତେ ଏଇଟା ମିଳିଲା। ଆପଣଙ୍କ ହାତ ଖର୍ଚ୍ଚ ଆପଣଙ୍କୁ କିଛି ମିଳିଯାଇପାରେ। ଯଦି ଆପଣଙ୍କୁ ପଇସା କିଛି ଆବଶ୍ୟକ ପଡ଼ୁଥାଏ, ତାହେଲେ ସେଇଟା ଆରେଞ୍ଜ ବି ହେଇଯାଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଭଲ ରହିବ। କୁମ୍ଭ ରାଶି ବ୍ୟକ୍ତି, କୁମ୍ଭ ରାଶି ପାଇଁ ଏତେ ଦିନ ପରେ ମୁଁ ଦେଖିଲି ଗୋଟେ ଭଲ କାର୍ଡ଼ ଆସିଛି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣ ନିଜକୁ ଧନ୍ୟ ମନେ କରିବେ। ନିଜ ପରିବାରରେ ହସ ଖୁସି ରହିବ। ଆପଣ ଯେମିତି ଅଛନ୍ତି, ଯାହା ବି ଆପଣଙ୍କର ଇନକମ୍ ଥାଉ, ପରିବାରରେ ଆପଣଙ୍କର ଯିଏ ବି ଥାଆନ୍ତୁ, ତାଙ୍କୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ ଯେ ମୋର ଏମିତିଆ ପରିବାର ମିଳିଛି, ଏମିତି ପିଲାମାନେ ମୋର ଅଛନ୍ତି, ଏମିତି ମୋର ଏତିକିରେ ମୋର ଏତିକି ମୋର ବହୁତ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ପାଠପଢ଼ାକୁ ନେଇ ସେ ଖୁସି ରହିବେ। ବ୍ୟବସାୟକୁ ନେଇକି ବ୍ୟବସାୟୀମାନେ ଖୁସି ରହିବେ, ଯେତିକି ଅଛି ମୋର ଗୁଜୁରାଣ ମେଣ୍ଟି ଯାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଈଶ୍ୱରଙ୍କ କୃପା ବୋଲି ଆପଣ ଆଜି ଭାବିନେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, କୌଣସି ପରିସ୍ଥିତିରୁ ଆପଣ ଆଜି ଓହରି ଆସିବେ। ହୁଏତ ବହୁତ ଦିନ ଧରିକି କୌଣସି ପରିସ୍ଥିତି ଆପଣ ଭାବୁଥିଲେ, ମୁଁ ଏଥିରୁ ଏଇଟା ମୋର କରିବା ଉଚିତ ନୁହେଁ, ଏଠୁ ମୋର ଓହରି ଯିବା ଉଚିତ। ଆଜି ବୋଧେ ଆପଣ ସେଇ ଡିସିସନ୍ ନେଇପାରନ୍ତି। ବୋଧେ କିଛି ରିଲେସନ୍ ଆପଣଙ୍କୁ ହଇରାଣ କରୁଛନ୍ତି, ତାଙ୍କଠାରୁ ଆପଣ ଆଜି ବିରକ୍ତି ହେଇଯିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ଆଜି ବିତୃଷ୍ଣା ଦେଖାଦେଇପାରେ।